ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଜାନୁଆରୀ ମାସ 9 ତାରିଖ, ରବିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଷଣ୍ଢପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲର ପ୍ରଥମ ରଜନୀ। ଯାତ୍ରା ସ୍ୱପ୍ନମହଲର ପ୍ରଥମ ଅଭିନୟ ରଜନୀ, ଲଙ୍ଗଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। କେବେ ତୁମେ ନାହଁ କେବେ ମୁଁ ନାହିଁ। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଝିଙ୍କିରିଆ, ବାରିପଦା, ମୟୂରଭଞ୍ଜ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ଅଭିନୟ ରଜନୀ, ଝିଙ୍କିରିଆ, ବାରିପଦା, ମୟୂରଭଞ୍ଜ। ଆଜି ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ବରଦା ବିଷ୍ଣୁପୁର, ବାଲେଶ୍ୱର। ବରଦା ବିଷ୍ଣୁପୁର, ବାଲେଶ୍ୱର। ଆଜି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଛତିଆ, ବୈର ଷ୍ଟେସନ ପାଖ, ଯାଜପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଭୁଲ ତୋର ଭୋଗୁଛି ମୁଁ। ଭୁଲ ତୋର ଭୋଗୁଛି ମୁଁ। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ସବିରା ଷ୍ଟେସନ ବଜାର, ବାଲେଶ୍ୱର। ସବିରା ଷ୍ଟେସନ ବଜାର, ବାଲେଶ୍ୱର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ତରତରା, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସ୍ୱର୍ଣ୍ଣମହଲର ସୁନାବୋହୂ। ସ୍ୱର୍ଣ୍ଣମହଲର ସୁନାବୋହୂ। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ। ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, କୁଜଙ୍ଗ, ମଙ୍ଗରାଜପୁର, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଅପେରା ସୂର୍ଯ୍ୟ ମନ୍ଦିରର ଚର୍ଚ୍ଚିତ ନାଟକ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର। ଏ ହେଲା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆଜିର ସନ୍ଧ୍ୟା ହେଉଛି ଆପଣମାନଙ୍କ ସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଆଜିର ସନ୍ଧ୍ୟା କାର୍ଯ୍ୟକ୍ରମକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ଆମେ ଆମର ଭୁଲ ତ୍ରୁଟି ସୁଧାରିବାରେ ସକ୍ଷମ ହେବୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।